ଯେତେବେଳେ ସମୟ ଖରାପ ଆସେ, ମଣିଷ ସେତେବେଳେ ଭଗବାନଙ୍କ ଶରଣ ନିଏ। ଚଳିତ ଆଇପିଏଲ୍‌ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ତିନିଟି ମ୍ୟାଚ୍‌ରେ ପରାଜିତ ହୋଇଛି। ଯାହାକୁ ନେଇ ଇଣ୍ଡିଆନ୍ସର ପ୍ରଶଂସକମାନେ ସୋସିଆଲ ମିଡିଆଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ତୀବ୍ର ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ଦଳର କ୍ରମାନ୍ୱୟରେ ପରାଜୟକୁ ନେଇ ଅଧିନାୟକ ଚାପରେ ରହିଛନ୍ତି। ତେଣୁ ସେ ଏଭଳି ସଙ୍କଟରୁ ରକ୍ଷା ପାଇବା ପାଇଁ ପ୍ରଭୁ ସୋମନାଥଙ୍କର ଶରଣ ପଶିଛନ୍ତି। ଗୁଜୁରାଟର ପ୍ରଭାସ ପାଟନାରେ ଥିବା ସୋମନାଥ ମନ୍ଦିରରେ ପାଣ୍ଡ୍ୟା ପୂଜା କରିଛନ୍ତି। ଏ ସମ୍ପର୍କିତ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିଲେ, କିନ୍ତୁ ଗତ ସଂସ୍କରଣ ପରେ ସେ ମୁମ୍ବାଇ ଦଳକୁ ଫେରିଥିଲେ। ରୋହିତ ଶର୍ମାଙ୍କୁ ହଟାଇ ଟିମ୍ ମ୍ୟାନେଜମେଣ୍ଟ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦେଇଥିଲା, ଯାହାକୁ ନେଇ ମୁମ୍ବାଇର ପ୍ରଶଂସକମାନେ ଆଦୌ ଖୁସି ନଥିଲେ। ଏପର୍ଯ୍ୟନ୍ତ ଦଳ ସିଜନରେ ପଏଣ୍ଟ ଖାତା ଖୋଲି ନ ପାରିବାରୁ ପାଣ୍ଡ୍ୟାଙ୍କୁ ସମାଲୋଚନା କରାଯାଉଛି। ପୁଣି ରୋହିତଙ୍କୁ ବାଉଣ୍ଡରୀ ଜଗାଇବା ଏବଂ ଯଶପ୍ରୀତ ବୁମରାଙ୍କୁ ତୃତୀୟ ନମ୍ବରରେ ବୋଲିଂ କରିବାକୁ ନେଇ ପ୍ରଶଂସକ ଉତ୍କ୍ଷିପ୍ତ ହୋଇଥିଲେ। ଯାହା ବି ହେଉ, ସିଜନର ପରବର୍ତ୍ତୀ ମ୍ୟାଚ୍ ପାଇଁ ପାଣ୍ଡ୍ୟା ସୋମନାଥଙ୍କୁ ପୂଜା କରିବା ପରେ ଦଳ ଏଥର ପଏଣ୍ଟ ଖାତା ଖୋଲିବ ବୋଲି ଆଶା କରାଯାଉଛି। ସିଜନର ପ୍ରଥମ ମ୍ୟାଚ୍‌ରେ ମୁମ୍ବାଇ 6 ରନରେ ଗୁଜୁରାଟ ଟାଇଟନ୍ସ, ଦ୍ୱିତୀୟ ମ୍ୟାଚ୍‌ରେ 31 ରନରେ ହାଇଦ୍ରାବାଦ ଏବଂ ତୃତୀୟ ମ୍ୟାଚ୍‌ରେ 6 ୱିକେଟରେ ରାଜସ୍ଥାନ ରୟାଲ୍ସଠାରୁ ପରାଜିତ ହୋଇଥିଲା। ଚତୁର୍ଥ ମ୍ୟାଚ୍‌ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଘରୋଇ ଗ୍ରାଉଣ୍ଡରେ ଭେଟିବ। ଏହି ମ୍ୟାଚ୍ 7 ତାରିଖରେ ଖେଳାଯିବ। Bureau report, news today.